କଳିଙ୍ଗ ସମାଚାର।
ରାଉରକେଲା ମହାନଗର ନିଗମ ଅଞ୍ଚଳରେ କୋଭିଡ୍ ଟିକାଦାନ କ୍ଷେତ୍ରରେ ପ୍ରଶାସନ ପକ୍ଷରୁ ଏକ ବିଶେଷ ପଦକ୍ଷେପ ନିଆଯାଇଛି। ଯେଉଁ ବ୍ୟକ୍ତିମାନେ ଶଯ୍ୟାଶାୟୀ ଅଛନ୍ତି କିମ୍ବା ଭିନ୍ନକ୍ଷମ ତଥା ଅତ୍ୟନ୍ତ ବାର୍ଦ୍ଧକ୍ୟ କାରଣରୁ ଯେଉଁମାନେ ଟିକାକରଣ କେନ୍ଦ୍ରକୁ ଆସିପାରୁନାହାନ୍ତି, ସେମାନଙ୍କୁ ତାଙ୍କ ଘରେ ପହଞ୍ଚି ଟିକା ଦେଉଛି ସଞ୍ଜୀବନୀ ରଥ ଟିମ୍। ମଙ୍ଗଳବାର ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିବା ବେଳେ ପ୍ରଥମ ଦିନରେ 6 ଜଣ ହିତାଧିକାରୀଙ୍କୁ ଟିକା ଦିଆଯାଇଛି। ତେବେ ଟିକା ପାଇ ହିତାଧିକାରୀମାନେ ଏହି ସେବାରେ ବହୁ ଖୁସି ଅଛନ୍ତି। ରାଉରକେଲା ମହାନଗର ନିଗମବାସୀଙ୍କ ସୁବିଧା ପାଇଁ ସଞ୍ଜୀବନୀ ରଥ ଆରମ୍ଭ କରାଯାଇଛି। ଆମ ଟିମ୍ ସୂଚନା ପାଇ ଶଯ୍ୟାଶାୟୀ ଏବଂ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ଘରେ ପହଞ୍ଚି କୋଭିଡ୍ ଟିକା ଦେଉଛନ୍ତି। ଯେଉଁ ହିସାବରେ ଆମକୁ ଟିକା ମିଳୁଥିବ, ସେହି ଅନୁଯାୟୀ ଆମେ ଏହି କାର୍ଯ୍ୟକ୍ରମ ଜାରି ରଖିବୁ ଏବଂ ଅଧିକରୁ ଅଧିକ ହିତାଧିକାରୀ କିଭଳି ସୁବିଧା ପାଇବେ, ସେଥିପାଇଁ ଆମେ ଧ୍ୟାନ ଦେଉଛୁ। ରାଉରକେଲା ମହାନଗର ନିଗମର କମିଶନର ଦିବ୍ୟଜ୍ୟୋତି ପରିଡ଼ା ଏନେଇ ନିଜ ମତ ରଖିଛନ୍ତି।
ସଞ୍ଜୀବନୀ ରଥ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଛି, ଯେଉଁଥିରେ କି ବେଡ୍ ରିଡେନ୍ ଲୋକ କି ଶଯ୍ୟାଶାୟୀ ଲୋକ କି ହ୍ୟାଣ୍ଡିକ୍ୟାପ୍ଟ ଯେଉଁମାନେ ରହୁଛନ୍ତି କି ବୃଦ୍ଧାବସ୍ଥା, ଯାହାଙ୍କୁ ଭ୍ୟାକ୍ସିନ୍ ନେବା ପାଇଁ ସେଣ୍ଟରକୁ ଆସି ହେଉନି, ତାଙ୍କ ଲାଗି କାର୍ଯ୍ୟକ୍ରମ ହେଉଛି, ଯେଉଁଟାକି ଆମେ ନିଜେ ଯାଇକି ତାଙ୍କ ଘରେ ଯାଇକି ଭ୍ୟାକ୍ସିନ୍ ଦେଇକି ଆସିଛୁ।
ଇଏ ମୋ ଶାଶୁ, ଯାହାଙ୍କୁ ଦିଆହେଲା ଆଜି ଭ୍ୟାକ୍ସିନେସନ୍ ଫର୍ଷ୍ଟ ଡୋଜ୍ ଦିଆହେଲା। ସେ 25 ଇୟର୍ସ ହେଲାଣି ମୋ ଶାଶୁ ବେଡ଼ରିଡେନ୍ ଅଛନ୍ତି ଆଉ ସେ ତ ବିଲକୁଲ ଇମୋବାଇଲ୍। ଯେଉଁମାନେ ଘରୁ ବାହାରି ପାରୁନାହାନ୍ତି, ବିଲକୁଲ ଇମୋବାଇଲ୍, ସେମାନଙ୍କୁ ନେଇକି ଯାହାକୁ ଯିବା ପସିବୁଲ୍ ନୁହଁ, ତାଙ୍କୁ ଘରକୁ ଆସିକି ଯେଉଁ ପ୍ରଶାସନଙ୍କ ତରଫରୁ ଯେଉଁ ଏଇ ସଞ୍ଜୀବନୀ ରଥ ମାଧ୍ୟମରେ ଯେଉଁ ଭ୍ୟାକ୍ସିନେସନ୍ କରାହେଉଛି, ସେଇଟା ପ୍ରକୃତରେ ବହୁତ ଉପକାରୀ। ଆଉ ସେଇଥିପାଇଁ ମୁଁ ପ୍ରଶାସନ ଆଉ ଓଡ଼ିଶା ସରକାରକୁ ବହୁତ ଧନ୍ୟବାଦ ଦେବି।
ମୋ ମାଆଙ୍କୁ ନେଇକି କି ଯିବି ଆଉ ଗୋଟେ ଇଞ୍ଜେକ୍ସନ୍ କେଉଁଠି ଦେବି, ଏଇଟା ମୋ ମନରେ ସଦାବେଳେ ଥିଲା। କିନ୍ତୁ ସଞ୍ଜୀବନୀର ଟିମ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ସେମାନେ ସାଙ୍ଗେ ସାଙ୍ଗେ ରେସ୍ପଣ୍ଡ ନେଲେ ଆଉ ସାଙ୍ଗେ ସାଙ୍ଗେ ସବୁ ରିପୋର୍ଟ ନେଲେ। ତାଙ୍କ ଡକ୍ଟରଙ୍କ ସାଙ୍ଗରେ ବି କଥାବାର୍ତ୍ତା ହେଲି। ସେ ଯେତେବେଳେ କହିଲେ, 1:30 ବେଳେ ଇନଫର୍ମେସନ୍ ଦେଲେ ଯେ ତୁମ ମାଆଙ୍କୁ ଇଞ୍ଜେକ୍ସନ୍ ଦେବା ପାଇଁ ଯାଉଛି, ମୁଁ ବହୁତ ଖୁସି ହେଲି।
ପୁଅ କଲ୍ କଲା ପରେ ଆସିକି ଘରେ ଯେଉଁ ଦେବାର ବନ୍ଦୋବସ୍ତଟା ଯେଉଁ ସରକାର କରିଛନ୍ତି, ବହୁତ ବଢ଼ିଆ କରିଛନ୍ତି, ଯାହାଦ୍ୱାରା କି ମୋ ଭଳିଆ ଯେଉଁମାନେ ସମସ୍ତେ ଅଛନ୍ତି, ସେମାନେ କଷ୍ଟ କରିକି ଆଉ ଯିବାର ଇଏ ନାହିଁ, ଘରେ ଆସିକି ଦେଇ ଦେଉଛନ୍ତି। ସେଇଟା ବହୁତ ଭଲ ହେଉଛି ଆଉ।
ଭ୍ୟାକ୍ସିନେସନ୍ ଡ୍ରାଇଭ୍କୁ ଆହୁରି ସ୍ପିଡ଼ଅପ୍ କରିବା ପାଇଁ ଏଇଟା ଆଉ ଗୋଟେ ବ୍ୟବସ୍ଥା, ଯେଉଁଠି ଆମର ଲୋକମାନେ ଯେଉଁମାନେ ବେଡ଼୍ ରିଡେନ୍ ଅଛନ୍ତି, ଆସିପାରୁନାହାନ୍ତି, ଆମର ଯେଉଁମାନେ ସିନିୟର ସିଟିଜେନ୍ସ ଅଛନ୍ତି, ତାଙ୍କ ଦେହ ଖରାପ ଅଛି, ବହୁତ କଷ୍ଟରେ ଏଠି ଆସିପାରୁଛନ୍ତି, ଆଉ ଯେଉଁମାନେ ଆମର ଡିଫରେଣ୍ଟଲି ଏବଲ୍ଡ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏ ଗୋଟେ ଡୋର୍ ଟୁ ଡୋର୍ ଭ୍ୟାକ୍ସିନେସନ୍ ବ୍ୟବସ୍ଥା କରାହେଇଛି। ଏଥିରେ ଆମର ହେଲ୍ପଲାଇନ୍ରେ ଆମର ସମସ୍ତ ଲୋକମାନେ ଯିବେ, ହେଲ୍ପଲାଇନ୍ରେ ଫୋନ୍ କରିବେ। ହେଲ୍ପଲାଇନ୍ରେ ଆମର ଡକ୍ଟର ବସିକି ସେ ତାଙ୍କୁ ଅନୁଧ୍ୟାନ କରିବ ଏବଂ ଲିଷ୍ଟ ତିଆରି କରିବ ଆଉ ତାଙ୍କୁ ଯଥାଶୀଘ୍ର ଆମର ଏ ସଞ୍ଜୀବନୀ ରଥ ଯାଇକି ତାଙ୍କ ଡୋର୍ ଷ୍ଟେପ୍ରେ, ତାଙ୍କ ଘର ପାଖରେ ଯାଇକି ଭ୍ୟାକ୍ସିନେସନ୍ କରିବ। ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଅଛି। ଆଜ୍ ଆଣ୍ଡ when available ହେବ, ଆମେ ଏ ସର୍ଭିସକୁ ଆହୁରି ସୁଦୃଢ଼ କରିବୁ।
ରାଉରକେଲାରୁ ତରୁଣ ସିଂ ରାଜପୁତଙ୍କ ରିପୋର୍ଟ, କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।